ରାଜଦାଣ୍ଡ ଟିକେ ଭୁଲି ଆଇଲି। ରେ ବାଡ଼ି ଫସା ଅଣ୍ଟାଟା କରା ଆଉ ରଖେଇ ଦଉଛି, ଖାଲି କଟ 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 ହଉଛି ଲୋ ମା। ଲୋ କଣ କରିବା? ଇଏ ଯେତେବେଳେ ଟିକେ ବୁଲି ଆଇଲି, ଏ ବାଡ଼ି ପଶା ଟୋକା ଦେଖ କଣ ମତେ ରଖେଇ ଦଉଛନ୍ତି। ହେଇଟି ଏ ମନ୍ଥରା ଆଇଲା, କଣ ଗୋଟା କରିବ? ହେଇଟି ଏ ବାଡ଼ି ପଶା କିଏ ଗୋଟା ଆଉଛା ଡାକୁଥିଲା ପଛରେ। ଇରେ ଏ ବାଡ଼ି ପଶା ହେଇ, ଇରେ ମୁଁ ଆଇଲା ବେଳକୁ ଖାଲି ମତେ ଟେକା ଭୁସା ପକଉଛ କାହିଁକି ବା? ଇରେ ମୁଁ ତମର କଣ କରିଛି ନା କଣ ଧାରିଛି ବା?
ଏ ମନ୍ଥରା।
ଇରେ କଣ?
ଏ ଏତେ ଲୋକ ବଇଛନ୍ତି, କାହାକୁ ଟେକା ପକଉନାହାନ୍ତି, ତୁ ଆଇଲା ବେଳକୁ କଣ ଟେକା ପକଉଛନ୍ତି ତୋତେ?
ଇରେ ମୁଁ ତୋର କଣ କଲି ରେ ବାଡ଼ି ପଶା? ମୁଁ ତୋର କଣ କଲି ମତେ ଟିକେ କହିଲୁ।
ତୋର ପୁରା ସେଇ ଦୋଷ ଅଛି।
ଇରେ କୋଉ ଦୋଷ?
ତୁ ଖାଲି ଘରୁ ବାହାରିଲା ମାନେ ଲୋକମାନେ ଟୁବୁ ଟୁବୁ ଫୁସୁ ଫୁସୁ ହେବେ।
ଇରେ ବାଡ଼ି ପଶା ଯାକ ତ ମତେ ଗୋଡ଼େଇକିରି ଟେକା ପକଉଛ, ବାଲି ପକଉଛ, ମତେ କୋଉଠି ରଖେଇ ବସେଇ ଟିକେ ଦଉନା।
ହଁ, ସେଇଆ ବା।
କଣ ମୁଁ ଦୋଷ କରିଛି କହିଲୁ?
ଦୋଷ କଣ କହିବି?
କଣ କହିଲୁ?
ତୋର ସେଇ ଯୋଉ ଦୋଷ ଅଛି, ତୁ ଯୋଉ ସେଇ ଯୋଉ ଅଯୋଧ୍ୟାରେ ଯୋଉ କାମ କରିଥିଲୁ, ମନେ ଅଛି?
ଏ ବାଡ଼ି କଥା, ଅଯୋଧ୍ୟା କଥା କଣ କହିଲା? ଇରେ କଣ କରିଛି ମୁଁ ଏ ଅଯୋଧ୍ୟାରେ ଟିକେ?
ଏ ଅଯୋଧ୍ୟାରେ ସେ ଯୋଉ କହି କହି କି ସେ ଯୋଉ ତାଙ୍କ ମନ କାନରେ କୋମଳ
ବାଡ଼ି ପଶା ରହିଥା। ଇଲୋ ଅଯୋଧ୍ୟା କଥା କହୁଛୁ, କୈକେୟୀ କଥା କହୁଛୁ?
ହଁ।
ଇଲୋ କୈକେୟୀ ଦ୍ୱାରା ରାଜା ଦଶରଥଙ୍କୁ ମୁଁ ଯେବେ ସତ୍ୟ ନ କରେଇଥାନ୍ତି, ଇଲୋ ଏ ରାମଚନ୍ଦ୍ର କଣ ବନବାସ ଯାଇଥାନ୍ତା? ନା ଏ ଲଙ୍କାର ରାବଣ ମରିଥାନ୍ତା? ନା ଏ ଋଷିକୁଳ ଦେବକୁଳ ନରକୁଳ ଉଦ୍ଧାର ହେଇଥାନ୍ତା? ଇଲୋ ବାଡ଼ି ପଶା, ଆଉ ତ ତୁ ସେ କଥା କହୁନୁ।
ନାଇଁ, ଗୋଟେ ଭଲ କାମ କରିଛୁ ଆଉ।
ଆଉ କଣ କରିଛି?
ଆଉ ଏବେ କୁଆଡେ କଣ କେମିତି ଆଇଛୁ କହିଲୁ?
ଇରେ ମନ୍ଥରା ଆଇଛି, ଆସିବ ଆଇଛି ରେ। ଇରେ ଏ ଆସଇ, ଏ ବୁଢ଼ୀ ମନ୍ଥରି ଧାଇରେ ଆସଇ। ଆସଇ ଏ ବୁଢ଼ୀ ମନ୍ଥରି ଧାଇରେ। ପାଖୁଆ ପାଟିରେ ପାନ ଚବାଇଲା, ପାନ ଚବାଇ। ଦାନ୍ତ ନାହିଁ ଗୁଆ, ଏ ଦାନ୍ତ ନାହିଁ ଗୁଆ, ଗଳି ପଡ଼ାଇ ରେ ଗଳି ପଡ଼ାଇ। ମନ୍ଥରା ବୁଢ଼ୀଟି ଆସଇ ଧାଇଲା ଆସଇ, ବୁଢ଼ୀ ମନ୍ଥରି ଧାଇଲା ଆସଇ। ବାଡ଼ି ଧରି ଚାଲେ ଠୁକୁ ଠୁକାଇଲା ଠୁକୁ ଠୁକାଇ। ଇଏ ଏତେ ବାଟ ଚାଲି ଚାଲି ଆଇଲେ ଏ ଅଣ୍ଟା ଫଣ୍ଟା କଣ ହେଇଗଲାଣି। ଏ ବାଡ଼ି କଥା ଖାଲି କହୁଛି ମନ୍ଥଡ଼ା ଗୋଟା କଣ କରିବ? ଇଏ ଆଇଛି ମୁଁ ଏ କରିବି ବା। ଇଏ ଶିବ ବୋଲେ କାଳୀ, ଇଏ ଶିବ ବୋଲେ କଳି ଦେବୀ ଲଗେଇଲା ଦେବୀ ଲଗେଇ। ମନ ଇଚ୍ଛା କରିବି ମୁହିଲ ଆସାଇ, ବୁଢ଼ୀ ମନ୍ଥରି ଧାଇଲା ଆସାଇ। ଇଏ ମନ୍ଥଡ଼ାକୁ ଖାଲି ସବୁ କଥା କହୁଛନ୍ତି। ଏ ମନ୍ଥଡ଼ା ଆଇଲା କଣ ଗୋଟା କରିବ? ଇଲୋ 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 ଇଲୋ, ମୁଁ କୁଆଡ଼େ ଆଇଥିଲି କଣ କହିଲି? ଇଲୋ ହେଇଲୋ ଇଲୋ, ଇଏ କୋଉ କଥା ମନେ ପଇଲା ବା? ଇଲୋ ଏ ପ୍ରଭୁ ରାମଚନ୍ଦ୍ର ତ ଇହ ଲୀଳା ତ୍ୟାଗ କରି ବୈକୁଣ୍ଠପୁର ଯିବା କଥା। ପ୍ରଭୁ ରାମଚନ୍ଦ୍ର ଇହ ଲୀଳା ତ୍ୟାଗ କରି ବୈକୁଣ୍ଠପୁର ଯିବା କଥା, କାହିଁ ଏଯାଏ ଗଲେନି? ଏ କଥା ତ କାହା ପାଟିରୁ ବାହାରୁନି। ପ୍ରଭୁ କାହିଁକି ବୈକୁଣ୍ଠପୁର ଗଲେ ନାହିଁ?
କାହିଁ ଗଲେନି ତୁ କହୁନୁ?
ମୁଁ ଖାଲି କହିବି ତେମ ପାଟିରେ ବିଣ୍ଡା ମରା ହେଇଛି।
ତୁ ତ ସବୁ ଜାଣିଛୁ ଆଉ।
ଇଲୋ ପ୍ରଭୁ ତା ସତୀ ସୀତାକୁ ଛାଡ଼ି ଯାଇପାରିବେ ନାହିଁ।
ତୋର ଏଇ ଘର ଭଙ୍ଗା ଦୋଷ ବାହାରିଲା।
ପ୍ରଭୁ ରାମଚନ୍ଦ୍ର ସୀତାକୁ କେତେ ଭଲ ପାଆନ୍ତି, ଅଯୋଧ୍ୟା ଗଲେ କାନିର ବାନ୍ଧିକିରି ନେଇକିରି ଗଲେ।
ଜାଣିଛୁ ତ, ଫେର କହୁଛୁ।
ଇରେ ବାଡ଼ି ପୋଷା, ଇରେ ସେ ଭଳିଆ ସ୍ତ୍ରୀକି ସେ କେତେ ଭଲ ପାଆନ୍ତି ଜାଣିଛୁ? ସେ କଥା ଆଉ କହୁନୁ ତ।
ଆଉ ତାଙ୍କ ସ୍ତ୍ରୀ ଆଉ ସେ ଭଲ ପାଇବେନି, ଆଉ ତତେ ଭଲ ପାଇଥାନ୍ତେ?
ଇରେ କେମିତି ଭଲ ନ ପାଇବ କେମିତି? ରାମଚନ୍ଦ୍ର ସୀତାକୁ ଛାଡ଼ି ବୈକୁଣ୍ଠପୁର ଯିବେ, ଏ କାମ ଏ ମନ୍ଥରା କରିବ। ଆଉ ଗୋଟା କିଏ କରୁ ଦେଖିଆ। ଇଲୋ କେବଳ ଏ ମନ୍ଥରା ବ୍ୟତୀତ କେହି କରିପାରିବେନି।
ହଁ, ସେ କାର୍ଯ୍ୟକ୍ରମ ତ କେବଳ ତତେ ଜଣା ଅଛି।
ଶେଷ ସମୟରେ ମନ୍ଥରା ଏମିତି ଗୋଟା କଳି ମଞ୍ଜି ପୋତି ଦବ। ରାମ